ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା, ଥାଳିଟେ ନେଇକି ଆସ।
ଆଜି କଣ ଆଣିଛ?
ଆଜି ମାର୍କେଟ ସାରା ବୁଲି ବୁଲି ଦେଖିଲି, ବଢ଼ିଆ ଚିଙ୍ଗୁଡ଼ି ଦେଖିଲି, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖିଲ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଏ ଚିଙ୍ଗୁଡ଼ି ନାଁ କ'ଣ କହିଲ?
କଣ?
ଏ ଚିଙ୍ଗୁଡ଼ି ନାଁ ହେଉଛି ଗୋଡ଼ା ଚିଙ୍ଗୁଡ଼ି। ଏ ହେଉଛି ନଦୀ ଗୋଡ଼ା ଚିଙ୍ଗୁଡ଼ି। କେତେ ବଡ଼ ବଡ଼ ହେଇଛି ଦେଖୁନ। ମାର୍କେଟ ସାରା ବୁଲୁଥିଲି, ଦେଖିଲି ବଡ଼ ବଡ଼ ଗୋଡ଼ା ଚିଙ୍ଗୁଡ଼ି ହେଇଛି ତ କହିଲେ ଆକୁ ଆଜି ନେଇଯିବା, ଆଜି ଗୋଟେ ବଢ଼ିଆ ରେସିପି ବନା ହବ। ତମେ ବନେଇ ପାରିବ ତ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ନଦୀ ଗୋଡ଼ା ଚିଙ୍ଗୁଡ଼ି। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏ ନଦୀ ଗୋଡ଼ା ଚିଙ୍ଗୁଡ଼ିରେ ଆଜି ଗୋଟେ ବଢ଼ିଆ ୟୁନିକ୍ ରେସିପିଟେ ବନା ହବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ନଦୀ ଗୋଡ଼ା ଚିଙ୍ଗୁଡ଼ିରେ ୟୁନିକ୍ ରେସିପି କ'ଣ ବନାହବ, କେମିତି ବନାହବ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜିନା, ତମେ ତାକୁ ରୋଷେଇଟା ବନେଇଦେବ, କିନ୍ତୁ ତମେ ତାକୁ କାଟକୁଟି କରେନି। ତମେ ଗୋଟେ କାମ କର, କଇଁଚିଟା ନେଇ ଆସ ଆଉ ପଟାଟା ନେଇ ଆସ, ହେଲା? ତାକୁ କାଟକୁଟି କରିକି ଧୁଆ ଧୁଇ କରି ରେଡ଼ି କରି ଦେଇଦେବି। ଦେଇଦେଲେ ତମେ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବ। ଦେଖନ୍ତୁ, ଦିନେ କଇଁଚି ଦେଇଛନ୍ତି, ପଟା ଦେଇଛନ୍ତି, ଆଉ ଗୋଟେ ଥାଳି ଦେଇଛନ୍ତି ଏଥିରେ ଚିଙ୍ଗୁଡ଼ି ମାଛ କାଟିକି ରଖିବା ପାଇଁ, ଆଉ ବାଲ୍ଟି ଦେଇଛନ୍ତି, ବାଲ୍ଟିରେ ପାଣି ବି ଦେଇଛନ୍ତି। ଏବେ ଚିଙ୍ଗୁଡ଼ି ମାଛ କାଟିବା। ଦେଖନ୍ତୁ ଇଏ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି, ଆଉ ତା ଗୋଡ଼ରେ ଦେଖନ୍ତୁ କେତେ ମୋଟା ମୋଟା ବଡ଼ ବଡ଼ ଗୋଡ଼ ହେଇଛି। ଏବେ କଇଁଚି ସାହାଯ୍ୟରେ ଚିଙ୍ଗୁଡ଼ି ମାଛ ଏଠୁ କାଟିବା। କେତେ ବଢ଼ିଆ ସେ କଟୁଛି ଦେଖନ୍ତୁ। ଆଉ ଏଠି ତାର ନିଶ ବି କାଟିଦେବା। ଆଉ ଦେଖନ୍ତୁ, ଚିଙ୍ଗୁଡ଼ି ମୁଣ୍ଡରେ କେଡ଼େ ବଡ଼ ଗୋଟେ ଥେଣ୍ଟ ଟାଇପ୍ର ଅଛି, ଏଇଟା ବି କାଟିଦେବା। ଏଠି ତା ଗୋଡ଼ ଅଛି, ଏ ଗୋଡ଼ରେ ଆହୁରି କାଟିଦେବା, ଆଉ ତା ଲାଞ୍ଜ ବି ଏଠୁ କାଟିଦେବା। ଏବେ ଚିଙ୍ଗୁଡ଼ି ମୁଣ୍ଡ ଏଠୁ କାଟିବା। ଚିଙ୍ଗୁଡ଼ି ମୁଣ୍ଡରେ ଯେହେତୁ ତାର ପାକସ୍ଥଳୀ, ଆଉ ପାକସ୍ଥଳୀରେ ତାର ଯେଉଁ ମଇଳାଟା ଥାଏ, ଏଠୁ କାଟିକି ତାକୁ ଏମିତି ବାହାର କରିକି ସଫା କରିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ବାହାରି ଯାଉଛି। ଏଇଠି ତା ମୁଣ୍ଡରେ ପାକସ୍ଥଳୀ ଅଛି, ଏବେ ବାହାର କରିଦେଲି। ଏବେ ଚିଙ୍ଗୁଡ଼ିର ଗୋଟେ ସୂତା ଥାଏ ତା ବଡ଼ିରେ, ଦେଖନ୍ତୁ ଏଇଠୁ ଏମିତି କାଟିବା, କାଟିଲେ ତା ସୂତାଟା ବାହାରିବ। ଏଇଠି ଦେଖନ୍ତୁ ଗୋଟେ କଳା ସୂତା ଅଛି, ଏଇଟା ହେଉଛି ମୁଖ୍ୟ। ଏଇ ସୂତାଟାକୁ ଆଗ ତାକୁ ବାହାର କରିବାକୁ ପଡ଼େ। ଦେଖନ୍ତୁ କେତେ ବଡ଼ ସୂତାଟା ହେଇଛି। ଏବେ ସୂତା ବାହାର କରିଦେଲି। ଏଇଭଳିଆ ପ୍ରୋସେସିଂରେ ଏ ସବୁ ଯାକ ଚିଙ୍ଗୁଡ଼ି ତାକୁ କାଟିକି ତା ସୂତା ବାହାର କରି ପୁରା ପରିଷ୍କାର କରିବା। ପରିଷ୍କାର କରି ସବୁ ଯାକ ଥାଳିରେ ରଖିବା। ଏବେ ଦେଖନ୍ତୁ ସବୁ ଯାକ ଚିଙ୍ଗୁଡ଼ି ମାଛ, ଦେଖନ୍ତୁ ସୂତା ବାହାର କରିଦେଲି, ଆଉ ତା ମୁଣ୍ଡରେ ଯେଉଁ ପାକସ୍ଥଳୀ ଥିଲା, ପାକସ୍ଥଳୀ ତା ମଇଳା ସବୁ ବାହାର କରିଦେଲି। ଏବେ ସବୁ ଯାକ ପୁରା ପରିଷ୍କାର ହେଇଗଲା। ଏବେ ବାଲ୍ଟିରେ ପାଣି ଅଛି, ଏ ପାଣିରେ ଏବେ ତାକୁ ପରିଷ୍କାର ଭାବରେ ତାକୁ ଆଗ ଧୋଇଦେବା। ଏମିତି ତାକୁ ଟିକେ ମକଚ ମକଚ ଦେବା। ମକଚ ମକଚ ଦେଲେ ପୁରା ପରିଷ୍କାର ଭାବରେ ସେ ପୁରା ଯାହା ଲାଗିଥିବ ସବୁ ଛାଡ଼ିଯିବ। ଏବେ ଦେଖନ୍ତୁ ପୁରା ପରିଷ୍କାର ହେଇଗଲା। ଏବେ ତାକୁ ଏଇ ଥାଳିଆକୁ ସବୁ ଯାକ ଛାଣିଦେବା। ଏବେ ସବୁ ଯାକ ଥାଳିଆକୁ ଛାଣିଦେଲି। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ଦେଖ ଚିଙ୍ଗୁଡ଼ିକି ତାକୁ ବଢ଼ିଆ ସେ ତାକୁ କାଟକୁଟି କରି ପୁରା ଧୁଆ ଧୁଇ କରି ରେଡ଼ି କରିଦେଇଛି। ତମେ ଆଉ ଥରେ ଧୋଇଦବ, ଧୋଇ ଦେଇକି ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଚିଙ୍ଗୁଡ଼ି ମାଛକୁ ଆଉ ଥରେ ପରିଷ୍କାର ଧୋଇ ଦେଇଛ ତ?
ହଁ।
ଏବେ ଚୁଲି ଲଗେଇ ଦେଇଛ?
ହଁ।
ଏବେ ଚୁଲିରେ କଡ଼େଇ ବସେଇଦବା। ଏବେ କଡ଼େଇ ବସିଗଲା ଚୁଲିରେ।
ହଁ।
ଆଚ୍ଛା, ଆଇଁଷ ମାନେ ତ ସୋରିଷ ତେଲ। ଏବେ ସୋରିଷ ତେଲ ପକେଇ ଦିଅ କଡ଼େଇରେ, ହେଲା?
ହଉ।
ଚିଙ୍ଗୁଡ଼ି ମାଛଟାକୁ ଭାଜିଦବା, ହେଲା?
ହଁ।
କଡ଼େଇରେ ଭାଜିଦବା।
ହଁ।
ଏବେ ସୋରିଷ ତେଲ ପକାଅ। ଏବେ କଡ଼େଇରେ ସୋରିଷ ତେଲ ପଡ଼ିଗଲା। ନିଅ, ସେ ସୋରିଷ ତେଲରେ ଚିଙ୍ଗୁଡ଼ି ମାଛକୁ ବଢ଼ିଆ ସେ ତାକୁ ଭାଜି ଦିଅ, ହେଲା?
ଆଉ ଲୁଣ ହଳଦୀ ଗୋଳେଇବାନି?
ଲୁଣ ହଳଦୀ ଗୋଳା, ଆରେ ହଁ ରେ, ମୁଁ ଭୁଲି ଯାଇଛି। ରୁହ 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 ରୁହ, ଲୁଣ ହଳଦୀ ଟିକେ ଦେଇଦେବା, ମୋର ଆଉ ମନେ ନାହିଁ। ଏବେ ହଳଦୀ ଦେଇଦେବା ଆଉ ଲୁଣ ଦେଇଦେବା। ଏବେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଗୋଳେଇ ଦିଅ, ହେଲା?
ହଁ।
ସେ ଗୋଳେଇବା ଭିତରେ ସେ ତେଲ ଗରମ ହେଇଯାଇଥିବ।
ହଁ।
ଆଉ ତାକୁ ବଢ଼ିଆ ତାକୁ ଭାଜିଦବ, ହେଲା?
ହଁ।
ଜିନା, ମାଛ ହେଇଗଲାଣି?
ହଁ। ହଁ।
ନିଅ, ପ୍ଲେଟକୁ ସବୁ ଯାକ କାଢ଼ି ଦିଅ। ଆଚ୍ଛା, ତମେ ସେଟା କାଢ଼ି ଦେଇକି ଏଇ ଯୋଉ ଚିଙ୍ଗୁଡ଼ି ଅଛି ତାକୁ ଛାଣ, ହେଲା?
ହଁ। ହଁ।
ତମେ ଛାଣିବା ଭିତରେ ମୁଁ ଟିକେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି।
ହଁ।
ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଅଳ୍ପ ଗୋଟା ଜିରା, ଅଳ୍ପ ଗୋଟା ଧନିଆ, ଗୋଟେ ଛୋଟ ଅଦା ତାକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଟମାଟୋ ତାକୁ ଚାରି ଖଣ୍ଡ କରି କାଟି ଦେଇଛି, ଗୋଟେ ରସୁଣ ତାକୁ ଚୋପା ଛଡ଼େଇକି ନେଇଛି, ଆଉ 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର। ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେବା। ଜିନା, ତମେ ସବୁ ଯାକ ସେ ମାଛ ତକ ଛାଣି ଦିଅ ବା ଭାଜି ଦିଅ, ହେଲା?
ହଁ। ହଁ।
ଏବେ ଗ୍ରାଇଣ୍ଡର ଜାରକୁ ଦେଇଦେଲି, ଏଥିରେ ପାଣି ଟିକେ ଦେଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବା ଭିତରେ ତମେ ସବୁ ଯାକ ମାଛ ତାକୁ ବଢ଼ିଆ ତାକୁ ଭାଜି ଦିଅ, ହେଲା? ପୁରା କଡ଼ା କଡ଼ା କରିକି ଭାଜି ଦିଅ।
ହଁ।
ମାଛ କଡ଼ା କଡ଼ା କରି ଭାଜି ସାରିଲଣି?
ହଁ।
ଏବେ ଥାଳିକି କାଢ଼ି ଦିଅ। ମୁଁ ମସଲା ବି ବାଟିକି ନେଇ ଆସିଲିଣି।
ହଁ।
ଦେଖ, କେତେ ବଢ଼ିଆ ସେ ମସଲା ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଏବେ କ'ଣ କରିବା? ଏବେ ସେଇ ତେଲରେ ପିଆଜ ପକେଇବା, ନାଇଁ କି?
ହଁ।
ନିଅ, ପିଆଜ ପକେଇ ଦିଅ। ଏବେ ସେଇ ତେଲରେ ପିଆଜ ପଡ଼ିଗଲା। ପିଆଜ ତାକୁ ବଢ଼ିଆ ଟିକେ ଭାଜ, ହେଲା?
ହଁ।
ଏବେ ପିଆଜ ତ ଭାଜିଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ବଟା ମସଲା ପକେଇବା।
ବଟା ମସଲା ପକେଇଦବା।
ହଁ।
ନିଅ, ବଟା ମସଲା ପକେଇ ଦିଅ। ବଟା ମସଲାକୁ ପକେଇ ଦେଇକି ତାକୁ ବଢ଼ିଆ ସେ ତାକୁ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ଏ ମସଲା ତ କଷି ହେଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇଦବା।
ହଁ।
ଆଉ ଏବେ ଗୁଣ୍ଡ ମସଲା ପକେଇ ଦଉଛି। ଏବେ ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକେଇବା ଆଉ ଫିସ୍ ମସଲା ଗୁଣ୍ଡ ପକେଇବା ଆଉ ସ୍ୱାଦ ଅନୁସାରେ ଲୁଣ ବି ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା ନା, ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ଏ ମସଲା କଷି ହେଇଗଲାଣି?
ନାଇଁ, କଷି ହେଇନି।
ମସଲା କଷି ହେଇନି ତ?
ନାଇଁ।
ଆଚ୍ଛା, ଆଳୁ ଦୁଇଟା, ଟମାଟୋ ଗୋଟେ ସେଥିରେ ପକେଇଦେବା। ଦେଖନ୍ତୁ, ଦୁଇଟା ଆଳୁ ମୁଁ ନେଇଛି, ଗୋଟେ ଟମାଟୋ ନେଇଛି। ଏବେ ତାକୁ ପରିଷ୍କାର ଟିକେ ଧୋଇଦେବା। ଏବେ ତାକୁ ଚାରି ଖଣ୍ଡ କରିକି କାଟିଦେବା। ଏବେ ମସଲାରେ ପକେଇବା। ତାକୁ ବଢ଼ିଆ ସେ କଷାଅ। ମୁଁ ଆଳୁ କାଟିକି ବି ଦେଇ ଦେଉଛି। ଆଳୁକୁ ଏମିତି ପତଳା ପତଳା କରି କାଟିଦେବା। ନିଅ, କଷାଅ। ଆଉ ଗୋଟେ ଆଳୁ ରହିଲା। ଏଇ ଆଳୁଟା ବି ଏମିତି ପତଳା ପତଳା କରି କାଟିଦେବା। ଏ ଆଳୁ, ଟମାଟୋ, ମସଲା ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ଏବେ ମସଲା ତ କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ପାଣି ଦବା।
ପାଣି ଦେଇଦେବା।
ହଁ।
ଆଉ ମୁଁ ପାଣି ଦଉଛି, କହିବ କେତିକି ପାଣି ଦବା?
ହଁ।
ହବା ସେତିକି?
ହଁ, ଏତିକି ହବ।
ହବା ସେତିକି?
ହଁ।
ଏବେ ପାଣି ତ ଦେଇଦେଲେ।
ହଁ।
ତାକୁ ବଢ଼ିଆ ସେ ପୁରା ମିଶେଇ ଦିଅ। ସେ ଆଳୁ ପାଣି ବଢ଼ିଆ ସେ ତାକୁ ମିଶେଇ ଦିଅ।
ହଁ।
ଆଚ୍ଛା ଜିନା, ଆଚ୍ଛା, ପାଣି ତ ଦେଲେ, ତାକୁ ତ ବଢ଼ିଆ ସେ ମିଶେଇ ଦେଲ।
ହଁ।
ଏବେ ସେଥିରେ କ'ଣ ପକେଇବା?
ଚିଙ୍ଗୁଡ଼ି ପକେଇବା।
ଚିଙ୍ଗୁଡ଼ି ମାଛ ପକେଇଦେବା।
ହଁ।
ନିଅ, ଏବେ ଚିଙ୍ଗୁଡ଼ି ମାଛ ସେଥିରେ ପକେଇ ଦିଅ। ସବୁ ଯାକ ଚିଙ୍ଗୁଡ଼ି ମାଛ ପକେଇ ଦିଅ।
ହଁ।
ଏବେ ସବୁ ଯାକ ଚିଙ୍ଗୁଡ଼ି ପକେଇଦେଲ ତ?
ହଁ।
ଆଚ୍ଛା, ଚିଙ୍ଗୁଡ଼ି ଝୋଳରେ ଫୁଟିବା ପାଇଁ ତାକୁ କେତେ ସମୟ ଛାଡ଼ିବା?
10-15 ମିନିଟ୍ ଛାଡ଼ିବା।
10-15 ମିନିଟ୍ ଛାଡ଼ିବା ଝୋଳରେ ଫୁଟିବା ପାଇଁ। 10-15 ମିନିଟ୍ ପରେ ଦେଖିବା।
ହଁ।
ଏବେ 10-15 ମିନିଟ୍ ହେଇଗଲାଣି।
ହଁ।
ଏ ଝୋଳ ପୁରା ଫୁଟିକି ଏବେ ରେଡି ହେଇଗଲାଣି।
ହଁ।
ଏବେ ସେଇଥିରେ ଧନିଆ ପତ୍ର ଦିଟା ପକେଇଦେବା। ଧନିଆ ପତ୍ର ଦିଟା ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ତା ଫ୍ଲେଭର ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ସେଥିରେ ଧନିଆ ପତ୍ର ପଡ଼ିଗଲା। ଜିନା, ତମେ ସେଇଟା କ'ଣ ଧରିଛ ହାତରେ?
ଗରମ ମସଲା।
ପକେଇ ଦିଅ ଗରମ ମସଲା। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଇଏ ଏବେ ଆମର ପୁରା ରେଡି ହେଇଗଲା। କ'ଣ ରେଡି ହେଇଗଲା କହିଲ? ଚିଙ୍ଗୁଡ଼ି ମାଛ ମସଲା ତରକାରୀ ଏବେ ପୁରା ରେଡି। ଜିନା, ମୁଁ ଭାତ ବାଡ଼ିକି ଧରିକି ପଳେଇ ଆସିଲିଣି ଆଉ ତମେ ଚୁଲି ପାଖରେ ବସି ରୋଷେଇ କରୁଛ।
ହଁ।
ମତେ ଖୁବ ଜୋରେ ଭୋକ ଲାଗିଲାଣି ଆଉ ବାସ୍ନାରେ ପୁରା ମହକି ଯାଉଛି। ଏଠିକି ବାଢ଼ି ଦେଲେ ଥାଳିକି, ଫଟାଫଟ ବାଢ଼ି ତ, ମତେ ଖୁବ ଜୋରେ ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଆଜି ରାନ୍ଧିଛନ୍ତି ନଈ ଚିଙ୍ଗୁଡ଼ି ମାଛ, ମାନେ ନଈ ଚିଙ୍ଗୁଡ଼ି ଗୋଡ଼ା ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି ଗୋଡ଼ା ଚିଙ୍ଗୁଡ଼ି ମସଲା ତରକାରୀ ଆଜି ବନେଇଛନ୍ତି ଜିନା।
ହଁ।
ଆଉ ପୁରା ମସ୍ତ ଦେଖାଯାଉଛି, ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। ଇଏ ଗରମା ଗରମ ଅଛି, ଭାତ ଗରମ ଅଛି, ଆଉ ଇଏ ନଈ ଗୋଡ଼ା ଚିଙ୍ଗୁଡ଼ି ମାଛ ତରକାରୀ ଇଏ ବି ଗରମ ଅଛି। ଆଉ ତା ଗ୍ରେଭିଟା ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, ମାନେ ତା ଝୋଳଟା। ଏବେ ଝୋଳ ଭାତରେ ଗୋଳେଇବା, ଗୋଳେଇ ଗୋଳେଇବା ଖାଇବା। ଜିନା, ଖୁବ୍ ଜୋରେ ଗରମ ଅଛି, ପୁରା ଗରମ ଅଛି। ଜିନା, ଫାର୍ଷ୍ଟ କ୍ଲାସ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ମାନେ ଏତେ ବଢ଼ିଆ ଲାଗୁଛି, ଢାବା ଷ୍ଟାଇଲ ଚିଙ୍ଗୁଡ଼ି ତରକାରୀ ଆଗରେ ପୁରା ଫେଲ୍, ଏତେ ବଢ଼ିଆ ଲାଗୁଛି। ଆଉ ଖାଉଥିବା କଥା କେତେବେଳେ ସହଜ ଜଣା ପଡ଼ିବନି। ନଈ ଗୋଡ଼ା ଚିଙ୍ଗୁଡ଼ି ମସଲା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।